ଯାତ୍ରାଟା କରାଯାଇଛି। ବାଲିଯାତ୍ରା ଆରମ୍ଭ ହେଇକି ଲଗଭଗ 3 ମାସ ହେବା ପାଇଁ ଯାଉଛି। ଆଉ ଶେଷ ତାରିଖ ରହିଛି ବାଲିଯାତ୍ରାର 3/5/2022। ଆପଣମାନେ ସିଧା ସଳଖ ଦେଖିପାରୁଥିବେ, ଦୃଶ୍ୟଟି ହେଉଛି ଦେବାଦେବୀଙ୍କର ଯେଉଁ ବାଲିଯାତ୍ରା ରହୁଛି। ଏଇ ବାଲିଯାତ୍ରାରେ ରହସ୍ୟ ହେଉଛି ଯେଉଁ Bhima ଖୁଟା ବୋଲିକି ଗୋଟେ ରହିଅଛି ଦେବାଦେବୀମାନଙ୍କର, ସେଇ Bhima ଖୁଟା ଢୁଳିଲା ପରେ ଏଠାରେ ଯେଉଁ ବାଲିଯାତ୍ରାଟା କରାଯାଇଥାଏ। Minimum 200 ବର୍ଷ ପୂର୍ତ୍ତି ପରେ ଏଇ ଯେଉଁ ବାଲିଯାତ୍ରାଟା ଆସିଛି। ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଆପଣମାନେ ପୁରା video ଦେଖନ୍ତୁ, share ଏବଂ like ଏବଂ comment କରନ୍ତୁ। ଧନ୍ୟବାଦ।